ପୂର୍ବ ସରକାରରେ ରାଜନଗର ବ୍ଲକ ପେଣ୍ଠ ଲୁଣା ବନ୍ଧ ସାଜିଥିଲା କଣ୍ଟ୍ରାକ୍ଟରମାନଙ୍କ ଲୁଟ୍ ହବ୍ ସେଣ୍ଟର। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅନେକ ସମୟରେ ଅଭିଯୋଗ ହୋଇଛି। ସରକାରଙ୍କ ଦ୍ୱାରା ପର୍ଯ୍ୟଟକମାନଙ୍କ ଯାତାୟାତ ସୁବିଧା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇ ଲୁଣା ବନ୍ଧ ଉପରେ ହୋଇଥିଲା ପିଚୁ ରାସ୍ତା। କିନ୍ତୁ ଦୁଃଖର କଥା, କାର୍ଯ୍ୟ ବର୍ଷେ ନ ପୂରୁଣୁ ରାସ୍ତା ମଝିରୁ ପିଚୁ ଫାଟି ଆଁ କରିଛି। ସେହିସବୁ ଫାଟ ଯେମିତି ପର୍ଯ୍ୟଟକମାନଙ୍କ ଜୀବନ ନେବା ପାଇଁ ଅନେଇ ବସିଛି। ଚଳିତ ବର୍ଷ 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଳ ସମ୍ପଦ ବିଭାଗ ତରଫରୁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇ ଏହି ଲୁଣା ବନ୍ଧ ଉପରେ ପର୍ଯ୍ୟଟକମାନଙ୍କ ପାଇଁ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ପ୍ରତି 5 କିଲୋମିଟର ପିଚୁ ରାସ୍ତା ପାଇଁ ଜଣେ ଲେଖାଏଁ କଣ୍ଟ୍ରାକ୍ଟର ବି ଟେଣ୍ଡର ନେଇଥିଲେ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟରମାନେ ଏହି ରାସ୍ତା କାର୍ଯ୍ୟକୁ ହାତକୁ ନେଇଥିଲେ, ସେମାନେ ଟଙ୍କା ଖିଆ ମନୋବୃତ୍ତି ରଖି ରାସ୍ତା ନିମ୍ନମାନର କରିଥିଲେ। ରାସ୍ତା ନିର୍ମାଣ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ମଜବୁତ ନ କରି କେବଳ ନାଲିଆ ମୋରମ ମାରି ଉପଯୁକ୍ତ ପରିମାଣଠାରୁ କମ୍ ପିଚୁ ଢାଳି ରାସ୍ତା କାମ ସାରିଦେଲେ, ଯାହାର ପରିଣାମ ସ୍ୱରୂପ ଆଜି ଏହି ରାସ୍ତା ମଝିରୁ 3 ଫୁଟ ତଳୁ ଫାଟି ଯାଇଛି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଯମଶୂଳି ସାଜିଛି। କାରଣ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷରେ ପେଣ୍ଠ ବେଳାଭୂମିଠାରେ ଇକୋ ରିଟ୍ରିଟ୍ କରାଯାଇଛି, ଯେଉଁଠିକୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିବ। କିନ୍ତୁ ଏହି ଫାଟ ପିଚୁ ରାସ୍ତା ଉପରେ ପର୍ଯ୍ୟଟକମାନଙ୍କ ଗମନାଗମନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାସ୍ତା କି ମାନେ ଆମର ଲାଇଫ୍ ଲାଇନ୍ କହିଲେ, ରାଜନଗର ଲାଇଫ୍ ଲାଇନ୍ କହିଲେ ଚଳେ। କାରଣ ସେ ଯେଉଁ ଘେରି, ଲୁଣା ଘେରି ବନ୍ଧ, ସେଇଟା ଉପକୂଳ ଅଞ୍ଚଳକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରେ। ସେଇ ରାସ୍ତା ହେଇଥିଲା, କିନ୍ତୁ ଦୁଃଖର ବିଷୟ, ନିମ୍ନମାନର କାମ। ସେତେବେଳକର ବିଜୁ ଜନତା ଦଳର ସରକାର ଥିଲା ଏବଂ ଧ୍ରୁବ ସାହୁ ବିଧାୟକ ମଧ୍ୟ ଥିଲେ। ସେତେବେଳେ ଯେଉଁ କଣ୍ଟ୍ରାକ୍ଟର, ସିଏ ବହୁତ ଆନୁଗତ୍ୟ ବିଧାୟକଙ୍କର। ସେଇଥିପାଇଁ ତାଙ୍କର କଣ୍ଟ୍ରାକ୍ଟର ଏବଂ ବିଧାୟକ ଏବଂ ଡିପାର୍ଟମେଣ୍ଟର ମଧୁଚନ୍ଦ୍ରିକା ଫଳରେ ଯେଉଁଟାକି ନିମ୍ନମାନର କାମ କରାଯାଇ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି। ଏବଂ ବର୍ତ୍ତମାନ ଦୁଃଖର ବିଷୟ, ସେ ଯେଉଁ ରାସ୍ତା ହେଇଥିଲା, ରାସ୍ତା ପିଚୁ ତଳୁ 3 ଫୁଟର ଫାଟି ମାନେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ତେଣୁ ବହୁତ କମ୍ ଦିନର ରାସ୍ତା ହେଇକି ମଧ୍ୟ ସେଇଟା ଫାଟିଗଲାଣି। ଏଇଟା ଗୋଟେ ଦୁଃଖର ବିଷୟ।
ଟଙ୍କା ଖିଆ କଣ୍ଟ୍ରାକ୍ଟର, ଅଫିସର ଓ ନେତା ମନ୍ତ୍ରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପୁଣି ସେହି ଲୁଣା ବନ୍ଧ ଉପରେ ହୋଇଥିବା ଫଟା ରାସ୍ତାର ମରାମତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗର ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।